ବସୁନ। ଆ ସେଠି କଣ ବସୁ, ଏଇଠି ବସୁନୁ।
ନାଇଁ।
ଭାଙ୍ଗିବ ତାଙ୍କର।
ତ ମୁହଁଟା ଦେଖିଲୁ ଟିକେ, ଦେଖା ଟିକେ, ଦେଖା ଦେଖା। ଆରେ ଯେ କିଛି ଲାଭ ନାହିଁ, ତୁ ମାରି ମାରି ମାରିଦେ, ମୁଁ ତୋର ଗୋଟେ ମାରିବୁ ନା ତୁ ବସିବୁ, ମୁଁ ମାରିବା ପାଇଁ ଚାହୁଁନି, ଇଚ୍ଛା।
ବାଡ଼େଇ ବାଡ଼େଇ ପିଟି ଦେବି ତତେ।
ଖାଇଲୁ? ଦି ଜଣ ଖାଇବି ଆରା ଦି ଜଣ, ଦି ଜଣ ତ ଭଲସେ ଖାଅ।
ଭଲସେ ମାନେ କଣ?
ଓହୋ, ମଶା ହେଇଗଲା। ମୁହଁକୁ ଛାଡ଼ିକି ଜୁଆଡେ ବାଡେ ଚଢ, ମୁହଁକୁ ବାଡା।
ସତରେ ରାବଣ ଦେଖି, ରାବଣ ଭଳିଆ ହସଟା ଟିକେ।
ବାଡ଼ିଆ ବାଡ଼ିଆ ଆଜି କେସ୍ ହେଇଥିଲା, ବାଡ଼ିଆ ବାଡ଼ି ହେଇଗଲା, ଶାନ୍ତି ସମସ୍ତେ।
ରାବଣକୁ ମୋ ତରଫରୁ ଏଥିପାଇଁ ମାଡ଼ ବସିଥିଲା, ମୁଁ ବଞ୍ଚିଥିବା ମଣିଷକୁ ମତେ ଫଟୋ କରିଦଉଛି ବୋଲି। ମୁଁ ସେଇଥିପାଇଁ ସେଇ ରାଗରେ ତାକୁ ବାଡ଼େଇଛି।
କଣ ଲାଭ? ତୁ କେତେ ବାରି ତୋରି ହାତ କାଟି ତାର ଲାଷ୍ଟ ଏମିତି ବାଡ଼େଇଦେଲି।
Guys, welcome back to my channel Puri Vlogger Sonika. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ବଢ଼ିଆ ରେସିପିଟା ହେବାକୁ ଯାଉଛି। କଖାରୁ ଡଙ୍କରେ ବହୁତ ତରକାରୀ କରିବ। ଆଉ କଖାରୁ ଡଙ୍କା ମୋ ବାବାଙ୍କର କେତେ ପ୍ରିୟ?
ବହୁତ ପ୍ରିୟ।
ବାବାଙ୍କର କଖାରୁ ଡଙ୍କ କ'ଣ, କଖାରୁ ପତ୍ର ଶାଗ ବି ଖାଇଦେବେ ନା? କଖାରୁ ପତ୍ର ଶାଗ ବୋଉ ଭାତ ପକେଇ ଗୋଟେ କେମିତିଆ କରେ, ତାକୁ ବି ଖାଆନ୍ତି। ଆକ୍ଚୁଆଲି ମୁଁ ଖାଏନି, କିନ୍ତୁ ବାବାଙ୍କର ବହୁତ ପ୍ରିୟ। କେମିତିଆ ରେସିପିଟା ହେଉଛି ସେଇଟା ଆଗକୁ ରହିକି ଶିଖନ୍ତୁ। ବାସ୍, ବୋଉ ଏବେ କ'ଣ କରୁଛି ସେଇଟା ଦେଖିବାର ଅଛି। ପୁରା ଛୁଇଁ ଭଳିଆ ଛଡ଼ା ହେଉଛି ନା? ଡଙ୍କ ଗୁଡ଼ାକ ଛୋଟ ଛୋଟ କି କଟା ହେଉଛି, ପୁରା ଛୁଇଁ ଯେମିତି ଛଡ଼ା ହୁଏ ଚୋପାଟା ତା ଉପରୁ, ସେମିତି ଆର ବି ଛଡ଼ା ହେଉଛି। ଆଉ ପତ୍ର ଗୁଡ଼ାକ ଅଲଗା ପଡ଼ିବ। ଏବେ ଟିକେ ବୋଉକୁ କାମରେ ଟିକେ ହାତଟା ବଟେଇ ଦବା। ଦେ ସେପଟେ ଦେ, କରିଦଉଛି। କେତେ ରାଗ ଦେଖନ୍ତୁ ତା ମୁହଁରେ, କେତେ ରାଗ। ରାଗ କଣ ପାଇଁ?
ଗୋଟେ କାମ କରିବାର ନାହିଁ କିଛି ନାହିଁ, ବସିକିରି। କାମଟା ସିନା କଲେ ହବ, ଖାଲି ବସିକିରି କ୍ୟାମେରାଟା ଧରିକି ନାଟକ କରୁଛି, କାମ କିଛି କରିବାର ନାହିଁ।
ମୋର ନାକକୁ ମୂଷା କାମୁଡ଼ି ଦେଇଛି। ଇଏ କଣ ହେଇଛି?
ସେଟା ଗରମକୁ ବାହାରି ଯାଇଛି।
ତୋର ତ ଖାଲି ବେଶୀ ଗରମ ହଉଛି ଆଉ ତୋର ଖାଲି ବାହାରି ଯାଉଛି ସବୁ। ଆଉ ଦେ, ସାହାଯ୍ୟ କରିଦଉଛି, ଦେ ଦେ। ମନେ ରଖିବୁ ଯେମିତି ସବୁବେଳେ ମତେ ହେଲା, ମନେ ରଖିବୁ। କେତେ କାମ କରି ସେବା କରିଥିଲୁ ତୋର ସେବା। ମୋ ବାବାଙ୍କ ପସନ୍ଦ ଖାଇବା ବନଉଛ, ମୋର
ତ ଚିକେନ ଖାଲି ରୋଲ, ପକୋଡ଼ା ଏସବୁ ଆଉ ତୋର।
ହଁ, ମୁଁ ଶ୍ରାବଣ ମାସରେ ଖାଉଛି।
ଆଉ ତୋର କ'ଣ? ଚାଉମିନ, ମ୍ୟାଗି, ପାସ୍ତା, ତୋର ଏଇଆକୁ।
ଆଉ କ'ଣ?
ତୋର ଆଉ କ'ଣ ଅଛି ଖାଇବାର?
ଆଉ ମୁଁ କ'ଣ ଖାଏ?
ଆଉ ରୁଟି, ସରୁ ସରୁ ଆଳୁ ଭଜା।
ବୋଉ ତ ବୋଉ ତତେ ବାଡ଼ଉଥିଲା?
ନାଇଁ, ଖାଲି ପୂଜା କରୁଥିଲା।
ବୋଉ ତୋ ବୋଉ ତତେ ବାଡ଼ଉଥିଲା?
ନା, ଖାଲି ପୂଜା କରୁଥିଲା।
କହୁନୁ ସତ କଥା, ବାଡ଼ାଏ ନା ବାଡ଼ାଏ ନା? ସତ ବାଡ଼ଉଥିଲା? କେତେ ବର୍ଷ ଯାଇକି ବାଡ଼ଉଥିଲୁ, ମାଡ଼ ଖାଉଥିଲୁ? କେତେ ବର୍ଷ ଯାଇ ମାଡ଼ ଖାଉଥିଲୁ?
ଆଜା।
କହୁନା। ଦେଖନ୍ତୁ ଦେଖନ୍ତୁ, କେମିତି ମତେ ମୋ ଉପରେ ଅତ୍ୟାଚାର କରିଛି, ତା ମା ତାପରେ କେମିତି ଅତ୍ୟାଚାର କରୁଥିଲା। କେମିତି କରୁଥିଲା? କେତେ ବର୍ଷ ଯାଇ ମାଡ଼ ଖାଉଥିଲୁ? ହଁ, କେତେ ବର୍ଷ ଯାଇକେ? ହଁ।
12 ବର୍ଷ, 15 ବର୍ଷ।
12 ବର୍ଷ, 15 ବର୍ଷ ଯାଇ ମାଡ଼ ଖାଉଥିଲୁ। ଆଉ ମତେ କବେ ଦେଲେ ଏତେ ବର୍ଷ ହେଲାଣି ବାଡ଼ଉଛୁ?
କୋଉଠି କିଏ ବାଡ଼ଉଛି?
ତୁ। ହଁ, ମତେ ବାଡ଼ଉଛି, ଅତ୍ୟାଚାର କରୁଛି। ରହିଥାଉ, ମୁଁ କେତେବେଳେ ଭିଡ଼ିଓ ସୁଟିଂ କରି ଦେଖେଇବି ମତେ ବାଡ଼ଉଛି ଯେତେବେଳେ। ଏ ବାଡ଼େଇବନି ତ, ଏମିତି ଆସିକି ଦଉନି ଧରି ହାତଟାକୁ ଆଣିଦେବ, ଏମିତି ଏମିତି ନାକ ପାଖେ ଆସିକି ଗେବିଦେବ ମୋର। ଏମିତିଆ କରେ ମତେ। କौन है, कौन है ଚୁଡ଼େଲ? ତୁ ମିଛ କଥା କେମିତି କହିଲୁ? ତୁ ମତେ ବାଡ଼ଉନୁ? ସତ କଥା କହ, ସତ ମାନ।
ତୁ ଜବାବ ଉତ୍ତର ଦଉଛୁ, ମାଡ଼ ଖାଇବୁ ନା କିଏ ମାଡ଼ ଖାଇବ?
ତୁ ଏମିତି ପୁରା ଏମିତି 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 କରୁ ମୋ ମୁହଁ ପାଖକୁ ଆଣିକି, ଏମିତି ଏମିତି କରୁ କି ନାଇଁ? ସତ କଥା। ମାନେ ଏମିତି କରିବ, ମୁହଁରେ ପୁରା ବଜେଇଦବ ଯେ ଏମିତି ଏମିତି ଭାରି ହାତ, ମୁଁ ତାର ହାତ କାଟିବ ଯେ ଏମିତି ଏମିତି ଗେବିଦବ ଆଣିକି ମୁହଁରେ। ଏଇଟା ଭଲ ଭଲ କଥା।
କାହିଁକି ଭଲ କଥା ନୁହଁ?
ଭଲ କଥା, ଭଲ କଥା। ଆଜି କଳି ଲାଗିବ ତାର ମୋର ପୁରା ଜୋରସୋର ସେ, ଆଜି ପୁରା ମାଡ଼ଗୋଳ ହବ ଆମେ ଆଜି। ୟା ପୂର୍ବରୁ ଶାଗ ତୋଳା ହେଇଥିଲା। ଶାଗ ତୋଳାରେ ବି କହିଥିଲେ ଯେ ଶାଗ ତୋଳା ହେଇଛି, ଶାଗ ରାନ୍ଧିକି କରିକି ଖାଇଥାନ୍ତ ନା ଭିଡ଼ିଓରେ। ତ ଶାଗଟା ସେଦିନ ରଖିଦେଇଥିଲୁ, ଲେଟ୍ ହେଇଯାଇଥିଲା। ତ ଆଜି ଏବେ ଶାଗଟା ହବ, ବହୁତ ଧୋଇକି ରଖିଦେଇଛି। ଏଥିରେ ହେଉଛି କଳମ ଶାଗ ଆଉ ମଦରଙ୍ଗା ଶାଗ ଦୁଇଟା ମିଶିଛି। ଆଉ ସେଠି ହେଉଛି ଥୁଆ ହେଇଛି କ'ଣ କଖାରୁ ଡଙ୍କ ତରକାରୀ ହବ, ବୋଉ କରିବ। କେମିତିଆ ଦେଖିବା। ଫାଷ୍ଟ ଶାଗ ଭଜାଟା କରିଦେବା, ତାପରେ ତରକାରୀଟା କରିବା। ଏବେ ଫାଇନାଲି କଳମ ଆଉ ମଦରଙ୍ଗା ମିକ୍ସିଂ ଶାଗଟା ଭଜା ହେଇକି ରହିଗଲା। ମୋତେ ଏଠି କେମିତି ଖଣ୍ଡେ ହେଇଛି, ସୁନ୍ଦର ଦେଖାଯାଉଛି ମୋ ହାତଟା, ସେଥିପାଇଁ। ଜିରା ଟିକେ ପକେଇଦେବା ଆଉ ଟିକେ ହେଙ୍ଗୁ ପକେଇଦେବା। ପିଆଜଟା ଏବେ ହେଇଗଲାଣି। ଆଉ ତାପରେ ଏଇଟା ହେଉଛି ବୋଉ ଏନେ ବାଟୁଥିଲା କ'ଣ ନା ଜିରା ଆଉ ଅଦା, ପିଆଜ, ରସୁଣ, ଆଉ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଇଛି, ପକେଇଦେବା। ଏବେ ଆଳୁଟା ଆଉ କଖାରୁଟା ଟିକେ କଷି ହେଇଯାଇଛି, ବାକି ସିଝିନି। ଆଉ ଏଇଟା ସହିତ ଡଙ୍କଟା ପକେଇଦେବା ଏଇନେ। ଆଜିର ଭିଡ଼ିଓରେ ଏବେ ଯେଉଁ ତରକାରୀଟା ବସିଛି ହେଉଛି, ସେଇଟାରେ ଗୋଟେ ଜିନିଷ ଯଦି କିଏ ଲକ୍ଷ୍ୟ କରିପାରୁଛନ୍ତି ତାହେଲେ ସେଇଟା କମେଣ୍ଟ କରନ୍ତୁ। ମୁଁ ଯେଉଁଟା ଭାବୁଛି ସେଇଟା ତ ମୁଁ ବି କଲାବେଳେ ଭାବିଲି, ତ ସେଥିପାଇଁ ମୋ ମୁଣ୍ଡକୁ ହଠାତ୍ କିନା ଆସିଲା। ଯଦି ସେ ଆଜି ଭିଡ଼ିଓଟା ଦେଖିକି ମୁଁ କେଉଁ ବିଷୟରେ ଭାବୁଛି ଆପଣମାନେ ଗେସ୍ କରିପାରିବେ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ କହିବି ମୁଁ କ'ଣ କେଉଁଟା କହୁଥିଲି ଏଇ ତରକାରୀ ବିଷୟରେ କ'ଣଟା। ପୁରା କଷାଟା ଏତେ ପୁରା ବାସ୍ନା ହେଉଛି ଯେ ଗୋଟେ ପିଲା ଧୋକା ଖାଇଯାଉଛି, ଚିକେନ ଭାବୁଛି, ପଳେଇ ଆସିକି ଚୁଲି ମୁଣ୍ଡ ବସି ପଡ଼ିଛି ଏଇଠି। ଆରେ ଚିକନ ଖାଇବ ବୋଲେ କିଏ ହେଇଥିଲା ଆସିକି? ଚିକନ ପ୍ରେମୀ, ତୁ ଚିକନ ଖାଇବୁ? କହିଦେ ପୁଅ, କହିଦେ ସମସ୍ତଙ୍କୁ ଯେ କାହା ଘରେ ଚିକେନ ହେଇଛି ତୋ ପାଇଁ ପଠେଇବେ। କହ, କହିଦେ, କହ, କାହା ଘରେ ଚିକେନ ହେଇଛି କୁହ, ପଠାଅ ମୋ ପାଇଁ। କହିଦେଲୁ ଚିକନ ଖାଇବୁ।
ବିଚାରୀ ପିଲାଟା, ତାକୁ ତା ମାନେ ଏତେ ବାସ୍ନା ହେଉଛି ଯେ ପୁରା ଚିକେନ ବାସ୍ନା ହେଲା ଭଳିଆ କଷାଟା, ସେ ପୁରା ତା ନାକ ବି ଧୋକା ଖାଇଯାଉଛି। ଚିକେନ ତରକାରୀ ହେଉଛି ହେଲେ ଭାବିକି ପଳେଇ ଆସିଛି। ଏବେ ବାବାଙ୍କର ପ୍ରିୟ ତରକାରୀ ପୁରା ରେଡ଼ି ହେଇଯାଇଛି। ବାବା ଏନେ ଖାଇବାକୁ ବସି ପଡ଼ିଛନ୍ତି। ବାବା, ଖାଇକି କୁହ କେମିତି ହେଇଛି? ମୁଁ କରିଛି ଆଜି, ବୋଉ ମୁଁ ମିଶି କରିଛି। ଆଇଲା ହାରି, କେମିତି ହେଇଛି? ହୁଁ, ଆଉ ଶାଗଟା ଗୋଟେ ଶାଗ ନୁହେଁ ଯେ, ତା ଦେହରେ ମଦରଙ୍ଗା ବି ମିଶିଛି। ଭଲ ହେଇଛି। ଏବେ ମୁଁ ଯାଉଛି ତରକାରୀଟା ଟେଷ୍ଟ କରିବି ଟିକେ।
ତମେ ଖାଲି ପେଟ ଔଷଧଟା ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ତ ଡଙ୍କ ଫଙ୍କ ଖାଏନି, ମୁଁ ଖାଲି ସେଥିପାଇଁ ଝୋଳ ହେରିକା ନେଇଛି। ସିରିୟସଲି, ମୁଁ ଅନେଷ୍ଟଲି କହୁଛି, ପୁରା ଯେମିତି ଚିଙ୍ଗୁଡ଼ି ଘାଣ୍ଟ ଯେମିତି ଲାଗେ ସେଇଭଳିଆ ଲାଗୁଛି ପୁରା ଡିଟୋ। ନା ନା ବାବା, ଚିଙ୍ଗୁଡ଼ି ଘାଣ୍ଟ ଭଳିଆ ଲାଗୁନି ପୁରା? ମସଲାର କଷାଟା ବହୁତ ଟେଷ୍ଟ ହେଇଛି ଯେ ପୁରା ଡିଟୋ ଘାଣ୍ଟ ଭଳିଆ ସ୍ମେଲ୍ ଅଛି, ପୁରା ସୁପର ଲାଗୁଛି। ଆଉ ଶାଗଟା ମୁଁ ଟିକେ ଟେଷ୍ଟ କରିଦିଏ, ମୁଁ ଆଣିଥିଲି ଏତେ କଷ୍ଟରେ। ପୁରା ଛେନା ଭଳିଆ ଲାଗୁଛି ଶାଗଟା, ପୁରା ସୁପର ଲାଗୁଛି। ଘାଣ୍ଟଟା ବି ପୁରା ସୁପର ହେଇଛି। ଯାହା ହଉ, ସାଧା ସାଧା ଦିନେ ଗୋଟେ ଚିଙ୍ଗୁଡ଼ି ଘାଣ୍ଟର ଗୋଟେ ସ୍ମେଲ୍ ହେଉଛି ଆ ଭିତରୁ। ମୁଁ ଆକ୍ଚୁଆଲି ଏବେ ଟେଷ୍ଟ କଲା ପରେ ଜାଣିପାରୁଛି ଆମ ଚିଆଁ କାହିଁକି ସେ ବାସ୍ନାରେ ଆସିକି ମୋ ପାଖରେ ପୁରା ବସିଯାଇଥିଲା। ତାକୁ ପୁରା ଡିଟୋ ବୋଧେ ନନଭେଜ୍ ଭଳିଆ ସ୍ମେଲ୍ ଆସୁଥିଲା କଷାଟା, ସେ ସେଥିପାଇଁ ଆସିକି ପୁରା ବସି ପଡ଼ିଛି। ଆଉ ଏବେ ବି ବସିଛି ପାଖରେ, ତାକୁ ଖାଲି ବାସ୍ନା ହେଉଛି ବୋଲି।
ଆମେ ଆସି ଯୋଉ ଆକ୍ସିଡେଣ୍ଟ ଲୋକ ଦେଖିବା ପାଇଁ, ଦେଖେ କଣ ହେଇଛି ତୋର ଗୋଡ଼। କିଛି ହେଇନି, ରୋଲଟା କାଟିଛି, ଏମିତି ଏମିତି ଛୋଟେଇ ଛୋଟେଇ ଚାଲିଛି। କାଞ୍ଚୁ କଣ ପାଇଁ? ଆରେ କିଛି ହେଇନି।
ଆରେ ଶୁଣେ, ଅଲିଭା ନା, ସେ ଅଲିଭା ଏମିତିଆ ବହୁତ ପଡ଼େ।
ଶୁଣିଛି। ହଁ,
ମୁଁ ତ ବହୁତ ଗୋଟେ ଥର ପଡ଼ିଛି ଅଲିଭାର ସେଟା।
ଅଲିଭା ଚାରିଥର ସିଢି ତଳ ଉପରକୁ ପଳେଇଲେ ତା ଦେହ କଣ ହେଇଯାଉଛି ଖାଇବା କରି କରି। ଏଇଠି କହୁଥିଲା।
ଆବେ ରହ, ଏ ବୋଉଲୋ।
ଆରେ
ଆବେ ରହ।
କହ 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 କହ।
ଛେଚି
ତୁ ତତେ ଭଲ ପାଲିସ
ତୁ
ଆରେ ରହ।
କରିଦେଇ ମିଶେଇ ତା ଦେହରେ। ଆସୁନି, ଆଣିକି ଆସୁନୁ। ହଁ, I ଆଣିକି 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 ତତେ ଏଇଥର ନା ମିଶେଇ ଦେବୁ ତତେ, ମିଶେଇ ଦେବୁ ତତେ
ଚାଲ ଚାଲ ଚାଲ, ଏଥିରେ ପାଣି ହଉଛି। ତୁ ଏଥିରେ କାଠ ପକେଇଦେବି।
ଆରେ ସେ ଥଣ୍ଡା ବୋତଲ।
ପ୍ଲାଷ୍ଟର। ତୁ ଯାହା ଲଗେଇକି ମୁହଁରେ ଭିଡ଼ିଓ ପାଇଁ ଲଗେଇକି ମୁହଁରେ ଆସୁନି ତ, ସେଗୁଡ଼ା ପୋଛିଦେଇ ପାଣି ପକେଇବି।
ନା, ଏଇଟା ଥଣ୍ଡା। ମୁଁ ଭିଡ଼ିଓ ପାଇଁ କିଛି ଲଗେଇନି।
ଆଉ ଲିପଷ୍ଟିକ୍ ଲଗେଇ ତ ଆଇଛୁ। ଆଣ୍ଟି, ଥଣ୍ଡା ଆଉ ଶୋଷ ଲାଗିଲାଣି।
ବର୍ଷା ହଉଛି।
ହଁ, ଆଣ ଥା।
ଆବେ, ବର୍ଷା ହଉଛି।
ହଁ, ହଉ ବର୍ଷା। ଏ ଅଲିଭା, ଅଲିଭା, ଅଲିଭା,
କିଛି ଲାଭ ନାହିଁ। ଝାଡୁ ରେ, ଝାଡୁ ରେ, ଶନିବାରଟା ବା ମନ୍ଦିର ଯିବି।
ଶନିବାର ମନ୍ଦିର ଯିବୁ ବୋଲି କଣ ଝାଡୁ ମାଡୁ ଖାଇପାରିବୁନି ନା?
ନା ନା, ମାଆଙ୍କ ଯିବି, ମା ତୋ ଉପରେ।
ଆରେ ଶୁଣ, ତମେ ତ ମତେ ପଚାରିଲ ତୋର କଣ ହେଇଛି, ବୁଝିଲ ହେଲା, ଆସିଲ, ହାତରେ କଣ ଧରିକି ଆଇଛ ମୋ ପାଇଁ?
କିଛି ନାହିଁ।
ଏ ମୁଁ ଆଣିଛି, ନେ ନେ, ଚକୋଲେଟ ନେ, ପଲ୍ସ ଚକୋଲେଟ ଖା।
କଣ?
ଗୋଟେ ତାର, ଗୋଟେ ଧର, ମୋର ଗୋଟେ, ତୋର ତାର ଗୋଟେ, ମୋର ଗୋଟେ। ନେ, ଏଇଟା ନେ।
ଏଠି ଯୋଡ଼ା ଯାକ ମୁଇଁ ପକେଟ ରହିଛି, ସିଏ ଆଣିନି କିଛି।
ହଁ, ସେଇ କଥା ତ।
ସିଏ ନା 3 ଟଙ୍କା ମୋ
ମୁଁ ତାକୁ ପଇସା ଦେଇଥିଲି
ନା ତ।
ପାଇଁ ନାହିଁ ତ
3ଟା ମୋ ଫୋନ ପେ।
ହଁ, ତମେ କିଛି ନଦେଲେ ମୁଁ ଦେଇଦଉଛି।
ଫୋନ ପେ
ବୋଉ ଶୁଣେ, ଟିକେ ଥଣ୍ଡା କାଢିବୁ, ଟିକେ ଅଧିକ ପାଣିଟା ମିଶେଇକି ଆଣିବୁ, ହେଲା।
ଏ ସିଏ ଅଲରେଡି 2 ଗ୍ଲାସ ପିଇସାରିଲାଣି। ହଁ, ଡାହାଣୀ ପିଇ ଦଉଛି ରେ, 2 ଗ୍ଲାସ ପିଇସାରିଲାଣି।
ଗୋଟେ।
ଗୋଟେ ଗ୍ଲାସ ଟାଉଟ ଅଇଁଠା ବି ଦେଖୁଛୁ।
ମୁଁ କୋଉ ଗ୍ଲାସ ପିଇଥିଲି ସେଇଟାରେ ପିଇବି ନା ଅଲଗା?
ବେଶୀ ସୁକୁମାରୀ ଅଣା।
ବୋଉ, ଟିକେ ପାଣି ମିଶେଇଛୁ ଟିକେ ଅଧିକ।
ନା ନା, ପାଣି କାଇଁ ମିଶେଇବି? ସେଇ କଥା, ୟାର ମିଶେଇକି ଦବା କଥା।
ଆରେ ତୁ ତୋ କଥା କହୁଛୁ, ମତେ କହୁନି। ମୁଁ ତା ପାଇଁ ଚକୋଲେଟ ଆଣିଛି, ତୁ ମତେ କହୁଛୁ ନା ତାକୁ କହୁଛୁ?
ନା ତୁ।
ନା, ତାକୁ କହୁନି, ତତେ କହୁଛି। ମୁଁ ଗୋଟେ ରାବଣ ବିଷୟରେ ଗୋଟେ କଥା କହୁଛି। ଅଲିଭାକୁ ଖାଲି କହିଥିଲି, ମୁଁ ଜଷ୍ଟ ପଡ଼ିଯାଇଛି, ଅଲିଭା ତାକୁ ରାବଣକୁ କହିଦେଇଛି।
100 ମିଟର ଗାଈ ଥିଲା 100 ମିଟର।
ଇଏ ଗୋଟେ ଏମିତି ପିଲା, ମାନେ ଡାଇରେକ୍ଟ ମେସେଜ କରୁଛି, ଆରେ ତୁ କଣ ଫଟୋ ହେଇଯାଇଛୁ? ଇଏ କଣ କିରେ?
ଫଟୋ ହେଇଯିବ ମାନେ ଆରେ ପଡିଯାଇଛି ମାନେ ତା ମିନ୍ସ ହଉଛି ଫଟୋ।
ୟା ମାନେ ତୁ କଣ 10 ଖାଇ କହିଥାନ୍ତୁ 11।
ସିଏ ମତେ କହିଲା ଗୋଟେ ଗାଈଟେ 100 ମିଟର ଦୂର ଥିଲା।
100 ମିଟର ଥିଲା, ତମେ କେମିତି ଜାଣିଲ ସବୁ କହିଲା?
ସିଏ କହିଲା ପରା, ମୁଁ ଥୋଡ଼ି ଦେଖିଛି ଇନସିଡେଣ୍ଟ।
ମୋର ସେଇଟା ଗଲା।
ଆଣ୍ଟି।
ନେଇଗଲା।
ଆଣ୍ଟି, ମତେ ଥଣ୍ଡା ଦେଲେ, ସବୁ ପିଇଦେଲେ ଆପଣ ମୋର।
ମୋ ଛାଡ଼ିକି ନେଇଗଲା, କହିଲା ଛାଡ଼ ନା, ଛେପ ପକେଇ ଦେଇଛି ଥଣ୍ଡା ଭିତରେ। ଦେଖନ୍ତୁ କେତେ ଖତରନାକ ଗୁଡାକ ମୋ ସାଙ୍ଗ ଗୁଡାକ।
ହେଇଗଲାଣି ତ ଗରମ।
ସେ ଏସିରେ ରହି ରହି ଅଭ୍ୟାସ ହେଇଗଲାଣି। ଆଉ ଆମେ ତ ଗରିବ ଘର, ଆମର କଣ ଅଛି?
ଏ ସେମିତି ଅଙ୍କଲଙ୍କର ବହୁତ ଖୁସି।
ଆମେ ଏମିତି AC ଚୁପେ।
ଅଙ୍କଲ ଗୋଟେ ଦିନ ତିନିଟା ଦେଶୀ।
ହଁ।
ଗୋଟେ ଦିନ ତିନିଟା ଏସିରେ।
ହଁ, ସେଇଆ ପରା।
ଏଇନେ କଣ କହିଲା କହିଲୁ? ମାନେ ଭାରି ଗରମ ଲାଗୁଛି, ଭାରି ଏମିତି ମତେ ବିଏ କହନ୍ତି ଗରମ ଲାଗୁଛି।
ମୁଁ କହିଲି ଏବେ ବହୁତ ଗରମ ହଉଛି ବୋଲି।
ଏବେ ବହୁତ ଗରମ ହଉଛି।
ନା, ଆମକୁ ତ ଜଣା ପଡୁନି ଗରମ।
ହଁ।
ଆମକୁ ତ ବିଲକୁଲ ଜଣା ପଡୁନି।
ତମ ଦେହ କିଛି ଜଣା ପଡୁନଥିବ।
ଆଇଦର ତୁ ହଉଛୁ ବଡ
ଆମେ ଛୋଟ, ଆମେ ଛୋଟ।
ନହେଲେ
ଆମେ କେମିତି ଛିଡା ହେଇଛୁ, ତୁ କେମିତି ବସଉଛୁ ଦେଖ। ଖାଲି ପଡି ଯାଉଛ।
ବସୁନ। ଆ ସେଠି କଣ ବସୁ, ଏଇଠି ବସୁନୁ। ଭାଙ୍ଗିବ ତାଙ୍କର।
ତ ମୁହଁଟା ଦେଖିଲୁ ଟିକେ, ଦେଖା ଟିକେ, ଦେଖା ଦେଖା। ଆରେ ସେ କିଛି ଲାଭ ନାହିଁ, ତୁ ମାରି ମାରି ମାରିଦେ, ମୁଁ ତୋର ଗୋଟେ ମାରିବୁ ନା ତୁ ବସିବୁ, ମୁଁ ମାରିବା ପାଇଁ ଚାହୁଁନି।
ବାଡ଼େଇ ବାଡ଼େଇ ପିଟି ଦେବି ତତେ।
ହଁ, ଖାଇଲୁ।
ହେଲା।
ଦି ଜଣ ଖାଇବି ଆରା ଦି ଜଣ, ଦି ଜଣ ତ ଭଲସେ ଖାଅ।
ଭଲସେ ମାନେ କଣ?
ଓହୋ, ମସାଜ ହେଇଗଲା। ମୁହଁକୁ ଛାଡ଼ିକି ଜୁଆର ବାଡ଼ ଛାଡ଼, ମୁହଁକୁ ବାଡ଼, ମୁହଁରେ ତାର ନା, ମୁଁ ବାଡ଼େ, ମୁଁ ବାଡ଼େ।
ମୁଁ କାଇଁ ବାଡ଼େଇବା ତାହେଲେ? ମାନେ କଣ କହିଲେ ସେ କହିଲେ ତା ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ମୁଁ କହିଲି ମୋ ହାତ ସୌନ୍ଦର୍ଯ୍ୟ ନଷ୍ଟ ନହେଲେ ଗାଲ ଦାଗ ଫାଗ କରୁଛ, ମୁଁ ଗୋଟେ ଲୋକଟା ଯଦି ଖରାପ ହେବ, ଝିଅଠୁ ମାଡ଼ ଖାଇକି।
ଲୋକମାନେ କାଇଁ ଝିଅଠୁ ମାଡ଼ ଖାଇଛୁ?
ଆଉ ନଖ ଫଖ ବସିବ ନା, ଡାହାଣୀ ନଖଟା ଯେମିତି ରାକ୍ଷସ ମୁଁ ଏଇ ନଖ ନଖ ଦେଖୁଛି, ପୋଡ଼ି ଦେଉଛି ସେଟା। ଶାନ୍ତି ସମସ୍ତେ।
ନା, ଆଉ ଟିକେ, ଆଉ ଟିକେ ଟିକେ।
ହଁ, ଆଉ ଟିକେ କର।
ଏଇଠୁ ବାଡ଼ିଆ ବାଡ଼ିଆ ଆଜି କେସ୍ ହେଇଥିଲା, ବାଡ଼ିଆ ବାଡ଼ି ହେଇଗଲା। ଶାନ୍ତି ସମସ୍ତେ।
ରାବଣକୁ ମୋ ତରଫରୁ ଏଥିପାଇଁ ମାଡ଼ ବସିଥିଲା, ମୁଁ ବଞ୍ଚିଥିବା ମଣିଷକୁ ମତେ ଫଟୋ କରିଦଉଛି ବୋଲି। ମୁଁ ସେଇଥିପାଇଁ ସେଇ ରାଗରେ ତାକୁ ବାଡ଼େଇଛି।
କଣ ଲାଭ? ତୁ କେତେ ବାରି ତୋରି ହାତ କାଟି ତାର ଲାଷ୍ଟ ଏମିତି ବାଡ଼େଇଦେଲି। ତ ଏମିତି ଆଉ ବାଡ଼େ ତୋର ଏମିତି ଆଉ ବାଡ଼େ। ଏ ସ୍କୁଲ ମନେ ଅଛି? ଏ ସ୍କୁଲ କଥା ମନେ ଅଛି? ଭାରି ବଢିଆ। ଏମିତି ଏମିତି କରିବୁ ରହ। ଖାଲି ଆଣ୍ଠୁଟା ଖାଲି ଦେଖାଉନୁ, ଆଣ୍ଠୁ ଗଣ୍ଠୁ ହାଡ଼ ଗାଡ଼କୁ ଜଙ୍ଘ ବାଡ଼େ ବାଡ଼ା ନେ, ଗୋଡ଼ ତମେ ଥୋଇ ଦେ, ବାଡ଼ା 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 ବାଡ଼ା।
ଗୋଟେ ଆଣିଲୁ, ଗୋଟେ ଆଣି, ଗୋଟେ ନେଇକି ତା ମୁଣ୍ଡକୁ ମାରି ପଠେଇ ସାରିଲି।
ହଉ ଛାଡ଼, ଯାହା ହେଲା ହେଲା। ମାଗିକି ଗାଡ଼ି ଚଲେଇଛି, ତାର ଗାଡ଼ି ବି ନାହିଁ।
ଏଟା ଫ୍ୟାସନ, ମୋରି ଗାଡ଼ି ଦେ।
ତୋରି ଗାଡ଼ି ଏଇଟା?
ମାନେ ଗାଡ଼ିଟା ତୋ ନାଁରେ ଅଛି?
ହଁ। ଗାଡ଼ି ନମ୍ବର କହିଲୁ ଦେଖିଆ।
ଗାଡ଼ିଟା ତୋ ନାଁରେ ଅଛି? ନା ନା, ଦେଖ ଦେଖ, ଗାଡ଼ି ତା ନାଁରେ ଅଛି, ଗାଡ଼ି ତା ପାଖରେ ରୁହେନି। ଏମାନେ ସବୁ ଆସେ, ଏମାନେ ସବୁ ମୋ ଗୋଡ଼ ଭଲ ହେଲା ପରେ ଆଇଛନ୍ତି ଦେଖିବାକୁ ମତେ ନା।
ରାବଣ ଅଧିକ।
ଏମାନେ ସବୁ ଏମିତିଆ ସାଙ୍ଗ ମୋର, ମୋ ଦେହ ଭଲ ହେଲା ପରେ ମୋ ଦେଖିବାକୁ ଆଉଛନ୍ତି।
ଯାଉନୁ।
କବାଟ ଫବାଟ ତମାନେ ମୋ ଦେହ ଭଲ ହେଲା ପରେ କଣ ପାଇଁ ଆସିଛ? କଣ ପାଇଁ ଆସିଛ? ମାନେ କଣ?
ଦି କିନା ତ ବାଡ଼ଉଥିଲି।
ନା ନା, ମତେ ଦେହ ଭଲ ହେଲା ପରେ ତମେ ଦିଟା କାଇଁ ଆଇଲ?
ବଢିଆ ଭାବରେ ଖାଇଛି।
କାହିଁକି?
ଆଙ୍ଗୁଠି ମୋଡ଼ୁଥିଲା ରେ।
ଆରେ ଦେହ ଭଲ ହେଲା ପରେ କାଇଁ ଆସିଲ?
ତ ଆଙ୍ଗୁଠି କାଟିବ ଯିବ ବଡ ବାଣିଟା।
ହଁ, ଦେଖିଲୁ ଆଙ୍ଗୁଠି କଣ ମୋଡ଼ି ହେଇଛି, କଣଟା ହେଇଛି?
ଆଙ୍ଗୁଠି ମୋଡ଼ି ଦେଲା ରେ।
ହାଁ?
ଆରେ କଣ ପଚାରିଲି?
କାଇଁ ହାତରେ ଯୋଉ ଧଇଲା କେମିତି ମୁଁ କରି ମୁହଁ କରିଥିଲୁ।
ଆରେ
ନଖ କାଇଁ ମୋଡୁଛୁ ବେ?
ନଖ ନାହିଁ ମୋର।
ସେଟା କଣଟା ଅଛି ବେ?
ସେଟା ତୋର ଦେଖେ, ମୋର ଦେଖେ।
ଦେଖ, ମୋର କାହିଁ ନଖ?
ଦେଖ, ଏଇଟା କଣ?
ଏ ଗୋଟେ ଅଛି ନା, ସେ ଗୋଟେ କଣ ବସି ଯାଉଛି?
ମୋର ବି ଗୋଟେ ଏଇଟା ନଖ ଅଛି।
ଗୋଟେ ଅଛି, ଦେଖା, ଆଗୁ ହାତ ଦେଖା, ଦେଖ ଦେଖ, ନଖ ଦେଖ ଦେଖ, ସେ ଲୁଚେଇ ଦଉଛି, ଦେଖ ଦେଖୁଛୁ?
ନଖ ଅଛି ମୋର।
ଦେଖ, ନଖ ନାହିଁ। ସମସ୍ତେ କମେଣ୍ଟ କରିବ, ନଖ ଅଛି କାହାର ଅଛି ଦେଖ। ମୋର ଅଛି ନଖ, ଏଇଠି ଗୋଟିଏ ନଖ ଅଛି ଏଇଠି।
ଠିକ, ଏମିତି ଦେଖାନା, ବିଲକୁଲ ଦେଖାନା।
ଆଉ
ଯେ ମାଙ୍କଡ ମାନେ ଦେଖାନ୍ତିନି, ଇଏ ସେଇଭଳିଆ ଦେଖାଉଛି।
ଆରେ ଶୁଣେ, କଣ ପାଇଁ ଆଇଛୁ ପଚାରିଲି ପରା ତତେ, କଣ ପାଇଁ ଆଇଲୁ?
ମୁଁ ତ ଆଇଛି ଚକୋଲେଟ୍ ନେଇତେ ଦବା ପାଇଁ, ତୋ ଗୋଡ଼ ଖଣ୍ଡିଆ ହେଇନା ତୋର।
ମାନେ ନା, ଗୋଟା ତ ଭଲ ହେଲାଣି, ମୋର ତ 3 ଦିନ ତଳେ ହେଲାଣି।
ଆରେ ହେଲାଣି, ଟଙ୍କିକା ତୋର ହେଇଛି, ମୁଁ ତ ଟଙ୍କିଆ ଚକୋଲେଟ୍ ଦେଲି, ଭଲ ହେଇଯିବ। ସେ କଣ ପାଇଁ ହେଇଛି ପଚାରନ୍ତୁ।
ତୁ କଣ ପାଇଁ ହେଇଛୁ?
ସିଏ ନ ୱାର୍କଆଉଟ୍ କରିବ ନହେଲେ ଭୟରେ ଲୁଚିକି ହେଇଛି।
ଏଇ ବାଧ୍ୟ କରି ଡାକିଛୁ ଦେଖା କରିବା ପାଇଁ।
ବାଧ୍ୟ କରି ମୁଁ ଡାକିଛି? ହଁ, ମୋ ମା ମାନେ କହିଥାନ୍ତେ।
ମା ନୁହଁ ମୁଁ।
ମୋ ମା ତ ତୁ ନା ସୋନି ଦେଖିବାକୁ ଯିବା।
ସେଇଆ।
ହଁ।
ଆଉ ତାହେଲେ ଆସୁଛନ୍ତି।
ଦେଖିଲ, ସିଏ ଦେଖ, ସିଏ ତା ଇଏରେ ଆସିନି, ମୁଁ ମୋ ଇଏରେ ଆଇଛି। ଯା।
ଭାଇ, ସତ କଥା ଅଲିଭା ଇମୋସନାଲ। ଅଲିଭା, ତୁ ମତେ ଦେଖା କରିବାକୁ ଆସିନୁ?
ତୋତେ ଦେଖା କରିବାକୁ ହିଁ ଆସିଛି ମୁଁ।
ତୁ ତା କଥାରେ ଆସିଛୁ।
ତୁ ଜିଦି କରି ଡାକିଛୁ ତୁ।
ତା କଥାରେ ଆସିଛୁ ତୁ।
ତୁ ଡାକିଛୁ, ତୋ କଥାରେ ଆସିଛି ମୁଁ। ତା
ତୁ ମତେ ଦେଖିଥିଲୁ? ତୁ ମତେ ଦେଖିଥିଲୁ?
ନା, ମୁଁ ତ ମୋର ଆକ୍ସିଡେଣ୍ଟ ହବା କଥା ତୁ ଜାଣିଥିଲୁ।
ହଁ।
ରହ, ତାକୁ
ମୁଁ ଜାଣିକି ମୁଁ ତ କହିଲି ଯେ ମୁଁ ଦେଖ ଆକ୍ସିଡେଣ୍ଟ ହେଇ ଚାଲ ଦେଖିବା ଦେଖା ହବ ଯିବା।
ତାକୁ ପଚାରେ, ମୁଁ ତା ଫୋନ ରିସିଭ କରିନି।
ହଁ।
ତା ପଚାରେ, ସେ ତା ଫୋନ ରିସିଭ।
ଦେଖିଲୁ, ତାକୁ ମୁହଁରେ ସେ ମାରିଲା।
ମୁଁ ତା ଫୋନ
ଏଇନି ତ ଏଇନି କଣ କହୁଥିଲା ମତେ ଏଇନେ? କହିଲା ମତେ ସେ ବାଧ୍ୟ କରି ଡାକିଲା, ମତେ ବାଧ୍ୟ କରି ଡାକିଥିଲୁ।
ତାକୁ ରିସିଭ କରିନି ମୁଁ ତ, ତୁ ମତେ ବାଧ୍ୟ କରି।
ନା, ଆସିଛୁ କଣ ପାଇଁ କହ?
ମୁଁ ଜାଣିଛି ତୋର ବେଶୀ କିଛି ଖଣ୍ଡିଆ କେଜାଣି, କିଛି ହେଇନି।
ଆରେ ସେ କିଛି ତ ଏଇନି କାହିଁ ଗୋଟା ଦେଖୁଛୁ? ଆମେ ତ ଦେଖିବାର କିଛି ହେଇନି, ଗୋଟେ ଦେଖିଛୁ।
ଆରେ ସେ କଥା ନୁହେଁ, ଡ୍ରେସଟା ବାଜିଲେ କାଟୁଛି।
କିନ୍ତୁ ଆମେ କହିଛୁ ଏଇଟା ଦେଖିଦେବା, ଆମ ସାଙ୍ଗଟା ପଡ଼ିଯାଇଛି, ସେଥିପାଇଁ ପଳେଇଗଲୁ।
ପଡ଼ିଯାଇଛି କଣ? ପଡ଼ିଛି ଭଲ
ଏମିତି କି ଖାଲି ହାତରେ ଆସେ?
ତୋର ବେଶୀ ମେଡିକାଲରେ ତ ନାହିଁ ସୋନି।
ଆପଣ ମାନେ ଗୋଟେ ଏମିତି ନା, ସାଙ୍ଗମାନେ ପଡ଼ିଥିଲେ ଏମିତି ଯାଆନ୍ତି ଖାଲି ହାତରେ?
ତୋର ହେଇଛି କଣ? ହର୍ଲିକ୍ସ ଆଉ ଫ୍ରୁଟ ଖାଇବୁ।
ତୁ ତ ବଢିଆ ଭାବରେ ଚକୁଳି ବାଡେଇକି ଖାଉଛୁ।
ହଁ, ସେଇ।
ପୁଣି ପାମ୍ପଡ଼ ଚକୁଳି।
ଆଉ ତାହେଲେ ଠିକ ଅଛି, ଏଇଠି ଗୋଟେ ଦୋକାନ ଅଛି, ହର୍ଲିକ୍ସଟା ଦେଇଦେଇକି ଯା।
ନା, ସେଗୁଡ଼ା ତୁ ସୁସ୍ଥ ସବଳ ଅଛୁ, ଆଉ ଅଧିକ ପିଇକି ସୁସ୍ଥ ସବଳ ହନା।
କଣ କହୁଛ? ଶୁଣ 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 ଶୁଣ, ଯାହା ତ ହର୍ଲିକ୍ସ ଫର୍ଲିକ୍ସ ଆଣିଲ, ମୁଁ ତ ଖାଇକି ମୋର ପୁରା ଇଏ ହେଇଗଲା।
ମୋ ଛତୁ ଅଛି ନହେଲେ ପଡୁଛି ବେ।
ଶୁଣ, ଯାହା ତ ଆଣିଲ ସବୁ।
ସୋନୁର କିଛି ହେଇନି।
ହେଇନି।
କିଛି ବୋଲି କିଛି ହେଇନି। ଆମେ ଅଯଥାରେ କଣ ପାଇଁ ହର୍ଲିକ୍ସ ଫ୍ରୁଟ୍ସ ଆଣିଥାନ୍ତୁ? ଫାର୍ଷ୍ଟ କଥା। ତୁ ସୁସ୍ଥ ସବଳ ଅଛୁ, ଟିକେ ଖଣ୍ଡିଆ ହେଇଛି, ଏମିତି କହିଛନ୍ତି ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ତୋର।
ମାନେ ମୁଁ ତ କହିନଥିଲି ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ତମେ ମାନେ ମନେ କି ଭାବି ଦଉଥିଲ।
ତୁ କହିଲୁ ଫୋନ କରି ଜାଣିଛୁ ମୋର ଆଜି ଆକ୍ସିଡେଣ୍ଟ ଆଣ୍ଟି ଥିଲେ।
ମୁଁ ତତେ ଏଇଟା କହିଥିଲି, କାହିଁକି କହିଲୁ? ସେଇଗୁଡାକ ତୋ ଦ୍ୱାରା ସବୁବେଳେ ହଉଛି। ମୁଁ କହି ଫୋନ କରିଥିଲି ଏଥିପାଇଁ।
ଆଜି
ସବୁବେଳେ ହଉଛି।
ମୁଁ ତତେ ଏଥିପାଇଁ ଫୋନ କଲି, ଯୋଉଟା ତୋ ସହିତ ଡେଲି ହୁଏ, ମୋ ସହିତ ଆଜି ଗୋଟେ ଦିନ ସେଇଆ ହେଲା।
ଡେଲି କାହିଁକି? ଆର କିଛି ବ୍ଲକରେ ମୁଁ ଇନସଲ୍ଟ କରିବ ବୋଲି ଡେଲି ନାଁଟା ଦେଇ ଦଉଛି, ୟାର ସହିତ ଡେଲି
ଏବେ ବି ଜଷ୍ଟ ମାନେ ଗାଡି ଉଠଉଥିଲା ଘରୁ ଗାଡି ଉଠେଇଥିଲା, ସିଡିରୁ ଗଡ଼ିକି।
ସିଡିରୁ ଗଡ଼ିଗଲେ ମାନେ ଅଯଥା କଥା ଏଟା ନୁହଁ।
ଗାଡିଟା ଏଡା ବଡ, ମଣିଷଟା ଏଇଟା ହେଲେ କଣ ହବ?
ନାଇଁ, ଚପଲରେ ଷ୍ଟାଣ୍ଡ ରଖି ଛନ୍ଦି ଏମିତି ହେଇନି ତୋର ମାଂସ ମୋର।
ମୁଁ ସେଥିପାଇଁ ଅଲିଭାକୁ ଫୋନ କରିଥିଲି ଯେ ଅଲିଭା ଦେଖ, ତୋ ଦ୍ୱାରା ଯୋଉଟା ନୀତିଦିନିଆ ଘଟେ ତୋ ସହିତ, ଆଜି ମୋ ସହିତ ସେମିତି ଗୋଟେ ଛୋଟିଆ ଘଟଣାଟେ ଘଟିଲା।
ଆରେ ସେମିତି ଆରେ ତୁ ସେଇଟା କହୁଛୁ?
ନେକ୍ସଟ ଥର ଅଲିଭାର ଆକ୍ସିଡେଣ୍ଟ ହେଲେ ଆମେ ଯିବା ଦେଖିବାକୁ, ହେଲା?
ମତେ ତାଙ୍କ ଘରକୁ ଆଲାଉ ନାହିଁ ବା, ତାଙ୍କ ଘର ପୁଅ ଆଲାଉ ନାହିଁ ମତେ କହୁଥିଲା।
ତତେ କେତେବେଳେ ମୁଁ ଏ କଥା କହିଲି କିରେ?
ଆରେ କେତେ ଦିମୁଣ୍ଡେ ସାପଟା କିରେ ତୁ।
ମୁଁ କେତେବେଳେ କହିଲି ଆମ ଘରୁ ପୁଅ ଆଲାଉ ନାହିଁ? ମୋ ସାଙ୍ଗ ପୁଅ ସୁଚିତ କେବେ ଯାଉଛୁ? ଟାଇମ୍ ଆସିଲାଣି, ପହଞ୍ଚିଗଲେ କଣ ହବ?
ହ୍ୟାଲୋ ଗାଇସ୍, ଆମେ ଏଇଠି ଭିଡ଼ିଓ ଏଣ୍ଡ କରିବା ଯାଉଛୁ। ମୋର ଡାଇଲଗ୍ ମନେ କରିଲାନି ଆଉ ବାଡ଼ିଆ ବାଡ଼ି ହଉଥିଲୁ, ହାଲିଆ ହେଇଯାଇଛି ପିଲାଟା ବାଡ଼ି।
ହଁ, ବାଡ଼ି ମୁଁ ଆଜି ବାଡ଼େଇଛି ତାକୁ ବହୁତ।
କେଜାଣି ବାଡ଼େଇ ଦେଇଛି ତ ସାରା।
ମୁଁ ବି ଆଜି ବାଡ଼େଇଛି, କାହିଁକି ନା ମୁଁ ଯେହେତୁ ମତେ ସେ ଆଗରୁ ବଞ୍ଚିଥିବା ଅବସ୍ଥାରୁ ଫଟୋ କରିଦେଇଛି।
ଆରେ କରୁନୁ।
ବାଡ଼େଇକି ଲାଭ ନାହିଁ, ମତେ କାଟିଲାନି।
ଆରେ କରୁନୁ।
ସେ ତା ହସ ସତରେ ରାବଣ, ଦେଖି ରାବଣ ଭଳିଆ ହସଟା ଟିକେ।
ଆରେ ମହିଷାସୁର ପାର୍ଟଟା ନେଇଛି କିଏ?
ଏଇଠି ମୁଁ ଭାବୁଛି।
ଏଇ ନନସେନ୍ସ।
ହଉ, ଏ ଗୀତି ନାଟ୍ୟଟା କୋଉଠୁ ଆସିଛି?
ୟା କଥା କହୁଛ?
ଆଁ?
ୟା କଥା କହୁଛ?
କୋଉ ଗୀତି?
ନାଇଁ, ଗୀତି ନାଟ୍ୟ ଯୋଉ ହଉଛି।
ମହିଷାସୁର ପାଟି ଯୋଉ ଶୁଣା ହଉଥିଲା, ସେ ସେପଟ ଘରେ ଥାଇକି ଶୁଣିକି ଆଇଲା।
ରହିଛି ଏଇଟା ବାଲିଘାଟ ରହିଛି।
ବାଲିଘାଟରୁ?
ଆଜ୍ଞା।
ହଁ, ମୁଁ ଜାଣିଥିଲି ଅପରାଟା ଇଠେ କଣ ଆସୁନି।
ତାର ମନେ ପଡ଼ିଗଲା।
କହିବି ନା ଏଇ କଣ ସେଇଟା କଟକ ସାଇଡରେ ଯୋଉ ଅପରା ହଉଛି ସବୁ।
ସେ କହୁଛନ୍ତି କଟକ ସାଇଡରେ ଯୋଉ ଯାତ୍ରା ହଉଛି, ଯୋଉ ଗଣନାଟ୍ୟ ସବୁ ହଉଛି।
ବାଲିଯାତ୍ରା?
ହଁ।
ଆଁ?
ନାଇଁ, ବାଲିଯାତ୍ରା ନୁହଁ।
ବାଲିଯାତ୍ରା?
ନାଇଁ, ସବୁ
ସେ ସବୁଆଡେ ଯୋଉ କୁମ୍ଭ ମେଳା ସବୁ ଯାତ୍ରା ହୁଏ।
ସବୁ।
ସେ
ଆଉ ହେଲା ହେଲା, ବୁଝିଗଲୁ ତାପରେ।
ହଁ, ତାପରେ
ସେଇଆ ସେ ପାର୍ଟଟା ନେଇଛି କିଏ?
ପାର୍ଟଟା ନେଇଛି ରାବଣ। ଦେଖି ଦେଖି।
ରାବଣ କାଇଁ ଏମିତି କଣ ରାବଣ? ଅସ୍ତ୍ର ଫସ୍ତ୍ର ସବୁ ଅଛି ନା ଆଉ
ୟାର ଅସ୍ତ୍ର ଫସ୍ତ୍ର ଏଇ।
ମୁଁ ଅସ୍ତ୍ର ଗଦା ସବୁ ଘରେ ଥୋଇଛି, ଆଉ 10ଟା 9ଟା ମୁଣ୍ଡ ବି ଘରେ ଥୋଇକି ଆଇଛି।
ଗଦା ଫଦା ସବୁ। ହଁ,
ଏଆଡ଼ିକି ଏତିକି ଏତିକି ଖଣ୍ଡେ ଜାଗା ହଉଥିବ।
10ଟା ମୁଣ୍ଡ ତାର ଏଡ଼ିକିଟା ହବ।
ଶୋଇଲା ବେଳକୁ ମୁଁ ଏମିତି ଶୋଉଥିଲି।
ତ ଏମିତି ଆମର ସବୁବେଳେ ମଜାମସ୍ତି ଚାଲିଥିବ। ଆଉ ଏମାନେ ଖାଲି ଆସିଛନ୍ତି ଭାଣ୍ଡାମି କରିବା ପାଇଁ, ଆଉ ତା ଛଡ଼ା କିଛି ନୁହଁ। ମୋ ସହିତ ଭାଣ୍ଡାମି କରିବେ ମୋତେ, ମାନେ ଯାହା ତ ଆମେ ବହୁତ ଦିନଠୁ ଦେଖା ସାକ୍ଷାତ ହେଇନଥିଲୁ, ତ ସେଇ ଚକରେ ହିଁ ଆମେ ଦେଖା ହେଇଛୁ, ସେମିତି କିଛି ବି ନାହିଁ। ଆଉ ମୋ ଦେହ ବି ଠିକ୍ ହେଇଗଲାଣି। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହିତ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଏତିକି କରିଦିଅନ୍ତୁ ଜଲ୍ଦି। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖାଯିବ।
ଆଲୋ ଜଗତସିଂହପୁର ଲାଇନ।
ବାଏ।